ନମସ୍କାର, ମୁଇଁ ଆସିଛେ ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ 29 ନମ୍ବର ଜୋନ୍, 27 ନମ୍ବର ଜୋନ୍ ର ଜିଲ୍ଲା ପରିଷଦ ଶ୍ରୀମତୀ ମିଥିଲା ମାଝୀକେ ଭେଟବାର୍ ଲାଗି। ସେ ଗୁଡ଼ିଘାଟ ପଞ୍ଚାୟତରେ ଦୁଇଥର ସରପଞ୍ଚ ଥିଲେ ଏବଂ ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍, ଜିଲ୍ଲା ପରିଷଦ ଉପସଭାପତି ବି। ତେବେ ଗଲା ଦିନରେ ବଂଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତରେ ଗୋଟେ ଆଦିବାସୀ ଟୁକେଲ ଉପରେ ଯେନ୍ ପ୍ରକାର ନିର୍ଯାତନା ହେଲା, ଅତ୍ୟାଚାର ହେଲା, ତାଙ୍କେ ବିଷ୍ଠା ଖୋଇଦେଲେ। ମ୍ୟାଡ଼ାମ ବି ଯାଇଥିଲେ। ତ କାଣା ହେଲା, କାଣା ଦେଖିଲେ, ଆମେ ସେଇ ଉପରେ ଟିକେ କଥା ହେମା। ମ୍ୟାଡ଼ାମ, ଆପଣଙ୍କୁ ସୁରତା ବେହେରା ଅଫିସିଆଲକେ ସ୍ୱାଗତ କରୁଛି। ଆପଣ ଜୁରାବନ୍ଧ ଦେଇଥିଲେ। ଆଚ୍ଛା, ଆପଣଙ୍କ ଆଉ ଟିକେ ପରିଚୟ କହିଦଉନ୍।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ମିଥିଲା ମାଝୀ, ବଲାଙ୍ଗୀର ଜିଲ୍ଲା ପରିଷଦର ଉପାଧ୍ୟକ୍ଷା। ଆଗରୁ ମୁଇଁ ଗୁଡ଼ିଘାଟ ପଞ୍ଚାୟତରେ ଦୁଇଥର ସରପଞ୍ଚ ଥିଲି, 2012ରୁ 2017, 17ରୁ 22। ତାରପରେ ମୁଇଁ ଜିଲ୍ଲା ପରିଷଦ ଭାବରେ ଜିତିକରି ବଲାଙ୍ଗୀର ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି।
ବିଜେଡି ଦଳରୁ?
ବିଜେଡି ଦଳରୁ।
ଆଚ୍ଛା, ହଉ। ଆପଣ ଆପଣଙ୍କର ବିଜେଡି ଦଳ ସହିତ ଜୁରାବନ୍ଧ ପଞ୍ଚାୟତ ଯାଇଥିଲେ, କାଣା କାଣା ଦେଖିଲେ?
ଜୁରାବନ୍ଧ ପଞ୍ଚାୟତ କି ବଂଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତ କେ ଯାଇଥିନୁ। ସେ ଗାଁରେ ଯେନ୍ ଝିଅ ସସ୍ମିତା ମିର୍ଦ୍ଧାର ଯେନ୍ ଖରାପ ବ୍ୟବହାର, ତାପରେ ଯିଏ ଦେଇଛନ୍, ଯେନ୍ ପିଲା ଆମର ଅଭୟ ବାଗ ଯେନ୍ ଦେଇଛନ୍, ତାପରେ ଆମର ସସ୍ମିତା ମିର୍ଦ୍ଧାକେ ବହୁତ ଅନ୍ୟାଚାର, ବହୁତ ଖରାପ। ସେ ଯେନ୍ ଭଳିଆ ତାପରେ ସେଟାକେ ବିଷ୍ଠା ଖୋଇଛନ୍ ଯେ ସେ ଭଳିଆ କେବେ ବି ଦୁର୍ନୀତି ହେନ୍ତା ନେଇ ହେଇଥିର୍, ଦେଖବାର୍ ଲାଗି କେବେ ବି ନି ମିଲଥିର୍। ବିଜେଡିର ସରକାର 24 ବର୍ଷ, 25 ବର୍ଷ ଶାସନ କରି କରି ଏନ୍ତାଟା କେବେ ବି ଆମେ ନି ଦେଖିଥି। ଇ ଥରେ ଆମେ ଦେଖିଛୁଁ, ପହଲା କରି ଦେଖିଛୁଁ, ପହଲା ବାର ଇ ସରକାର ଆସିଛେ, ବିଜେପିର ସରକାର ଆସିଛନ୍, ଆସବାର ଆରମ୍ଭ ହଉଛେ। ଆଉ ଯେତେ ବି ଦୁର୍ନୀତି ହଉଛେ ଆଦିବାସୀ ମାନଙ୍କର ଉପରେ, ବହୁତ କିଛି ତାପରେ ଦୁର୍ନୀତି ବି ହଉଛେ, ବିଷ୍ଠା ବି ଖୋଉଛନ୍, ଆଉ ଆଦିବାସୀ ମାନଙ୍କୁ କିଛି ତାପରେ ନ୍ୟାୟ ନେଇ ମିଲବାର। ସେ ଭଳିଆ ଯଦି ବି ଆଉ ଗୋଟେ ଆମର ପାଟନାଗଡ଼ ଏ କଣ୍ଟିଜେନ୍ସିର ଖପରାଖୋଲ ବ୍ଲକର ଆମର ଗୁଞ୍ଜିଭଟା ଗାଁରେ ହେନ୍ତା ମହିଳା ଜଣେ ଗୋଟେ ଛୁଆକେ ବିକ୍ରି କରିଛନ୍। ସେ ଛୁଆ ବିକ୍ରି ବି ତାପରେ ନେଇ ହେଇଥିର୍ କେବେ ବି 24 ବର୍ଷ, 25 ବର୍ଷ ଶାସନ ଆମର ବିଜେଡି ସରକାର ଥିଲା ବେଲେ। ଏବେ ବର୍ତ୍ତମାନ ବିଜେପି ସରକାର ଯେନ୍ ଶାସନ କରି ଆସିଛନ୍, ସରକାର ଗଢିଛନ୍, ସରକାର ଗଢବାରଟା ତ 6 ମାସ ନି ହେବାର ତାର। ଯେହେତୁ ଛୁଆମାନଙ୍କର ସୁରକ୍ଷିତ ନି ମିଲବା, ମା ମାନଙ୍କୁ ବି ସୁରକ୍ଷିତ ନି ମିଲବା, ଝିଅ ମାନଙ୍କୁ ସୁରକ୍ଷିତ ନି ମିଲବା, ଆଦିବାସୀ ମାନଙ୍କୁ କୌଣସି ତାର ସୁବିଧା ସୁଯୋଗ କିଛି ବି ତାପରେ ନିକିନୁ ନେଇ ହେବା। ଆହାଦେ ଆଗକେ ଆର୍ କାଣା ହେଇପାରବା? ତାପରେ ଏହାଦେ ପହଲାରୁ ତ ଏନ୍ତା ଅବସ୍ଥା ହଉଛେ, ଲୋକମାନଙ୍କୁ ତାପରେ ସୁବିଧା ସୁଯୋଗ ନେଇ ମିଲୁଛେ, ଲୋକମାନଙ୍କର ନ୍ୟାୟ ନି ମିଲୁଛେ। ଆଗକେ କାଣା ହେବା? ଆଗକେ ବହୁତ ଆର୍ ଦୁର୍ନୀତି ହେବା। ଏଇ ବିଜେପି ସରକାର ଯେତେ ଦିନ ତକ ଥିବା, ସେତିକି ଦିନ ତକ ଲୋକର କାମ ନି କରିପାରେ, ତାର ବହୁତ ଅନ୍ୟାୟ ଅତ୍ୟାଚାର କରବା। ଯଦି ବି ତାପରେ ନିନୁ ଲୋକକେ ନ୍ୟାୟ ନି ମିଲବା, ଆଦିବାସୀ ମାନଙ୍କର ଯଦି ବି କାମ ହେବା, ଆଦିବାସୀ ମାନଙ୍କର ଯେନ୍ କେସ୍ ଅଛି ସେ କେସ୍ ମାନଙ୍କୁ ଲାଗୁ ନି କରବା, ସେ ହିସାବେ ତାପରେ ଏଟ୍ରୋସିଟି କେସ୍ ହଉ ନା ଜାଣେ ବି ହଉ, ତାପରେ ଝିଅ ମାନଙ୍କୁ ବି ନି ମିଲବା। ଯେତେ ବି ତାପରେ ଆଦିବାସୀ ମାନଙ୍କର କେସ୍ ଅଛି, ସେ ଉପରେ ସରକାର ଯଦି ବି ଲାଗୁ ନି କରବେ, ଆଉ ତାପରେ ଆମେ ରାସ୍ତା ଘାଟରେ ଆମେ ରାସ୍ତା ବି ଜାମ କରିପାରମା, ଆମେ ଷ୍ଟ୍ରାଇକ୍ ବି କରିପାରମା, ଆରୁ ସମସ୍ତଙ୍କୁ ଆଦିବାସୀ ଏକ ହେଇକରି ଆମେ ରୋଡ ରାସ୍ତାକେ ଆମେ ଜାମ କରମା।
ଆଚ୍ଛା, ଆପଣଙ୍କର ବିଜେଡି ସରକାର 24 ବର୍ଷ ଥିଲା, ସେ ସମୟରେ ବି ମହିଳାମାନକେ ବହୁତ ଅତ୍ୟାଚାର ହଉଥିଲା। ଏଇଟା ଭାରତୀୟ ଜନତା ପାର୍ଟି ସରକାର ବି କହୁଛେ ଆର୍ ଅନ୍ୟ ଅନ୍ୟ ଖବର କାଗଜରେ ବି ପଢବାକେ ମିଳିଛେ। କାଣା କହିବେ?
ଆଗରୁ ଆମର ଯେନ୍ ବିଜେଡି ସରକାର ଥିଲା, ନବୀନ ପଟ୍ଟନାୟକ ସରକାର ଥିଲେ, ଯେହେତୁ ଏନ୍ତା ତାପରେ କେସ୍ ମାନେ ଯିଏ ସେ କେସ୍ କେ ସମାଧାନ କରନ୍, ଅତି ଶୀଘ୍ରରେ ତାପରେ ସମାଧାନ କରିଦଉନ୍।
ଆଚ୍ଛା, ତ ଇ ଯେନ୍ ସରକାର ବୋଲୁଛେ, ଇ ତ ଆମେ ସୁଭଦ୍ରା ଯୋଜନା ଦେଇକିରି ବହୁତ ମହିଳା ମାନକେ ସମ୍ମାନ ଦଉଛୁ ବୋଲି କହୁଛନ୍।
ଏମାନେ କାଣା ସମ୍ମାନ ଦଉଛନ୍ ମହିଳା ମାନଙ୍କୁ? ତାପରେ ଡିକ୍ଲାର କରି ଦଉଛନ୍। ତାପରେ ସୁଭଦ୍ରା ଯୋଜନା ଆକାରରେ ସମସ୍ତେ ମା ମାନଙ୍କୁ 50-50 ହଜାର ଟଙ୍କା ଦେମି ବୋଲିକିରି କହିଲେ। 50,000 ସମସ୍ତେ ମା କେ ତାପରେ ଏକା ପାରକେ ଦଉନ୍। ସମସ୍ତେ ମା କେ ଏକା ପାରକେ ଦେମି ଆର୍ ପ୍ରତ୍ୟେକ ମା କେ ହଜାରେ ହଜାରେ ଟଙ୍କା ଦେମି ବୋଲିକିରି କହିଥିଲେ। ପ୍ରତ୍ୟେକ ତାପରେ ନେନୁ SHG ମା ମାନଙ୍କୁ ରାସନ କାର୍ଡରେ ହଜାରେ ହଜାରେ ଟଙ୍କା ଦେମି ବୋଲିକିରି କହିଥିଲେ। ସେଟା ଦଉନ୍, ଲୋକର ସୁବିଧା କରୁନ୍। କାହିଁକି ସେମାନେ ତାପରେ କହିଦଉଛନ୍ ଆଉ ସୁବିଧା ତାପରେ ନିକର କରୁନ୍ ଲୋକମାନଙ୍କୁ। ତାପରେ SHG ମା ମାନଙ୍କୁ, ତାପରେ ଯେତେ ବି ତାପରେ ମହିଳା ମାନେ ଅଛନ୍, ସେ ମା ମାନଙ୍କୁ ଯେତେ ସୁବିଧା ସୁଯୋଗ ସେଟା ଦଉନ୍ ସରକାର।
ଆଚ୍ଛା, ଆପଣ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା। ଆପଣଙ୍କ ଆଦିବାସୀ ଜଣେ ରାଷ୍ଟ୍ରପତି ଅଛି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆଦିବାସୀ। ସେ କାଣା ଭାବୁଛନ୍ କି ଆଦିବାସୀ ମାନକେ ସୁବିଧା ନେଇ କରବାର?
ଆମର ମୁଖ୍ୟମନ୍ତ୍ରୀ ତ ଯେନ୍ ମୋହନ ଚରଣ ମାଝୀ, ଆମର ଯେନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ସେ ଆମର ଆଦିବାସୀ ମାନଙ୍କର ସୁବିଧା ସୁଯୋଗ କରବାର କଥା। ସେ ଯେହେତୁ କେନ୍ ଜାଗାରେ ଅଛନ୍ ଯେ ତାପରେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପାଖକେ ନେଇ ପହଞ୍ଚିବାର କି କେନ୍ତା କି ଦେଖୁଛନ୍ କି ନି ଦେଖବାର କି ଓଡ଼ିଶା କେ କେନ୍ତା କରି ପାଳନ କରବେ। ସେ ଜଣେ ତାପରେ ନି ଆଦିବାସୀ ମହିଳା କେ ଯେମିତି ବି ବିଷ୍ଠା ଖୁଆଇ ଦେଇଛନ୍, ସେଟା ବି ତାଙ୍କର ପାଖେ ସବେ ଜାନୁଛନ୍। ହ୍ୱାଟ୍ସଅପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ, ଆମର ଟିଭି ମାଧ୍ୟମରେ, ପେପର ମାଧ୍ୟମରେ, ମିଡିଆ ମାଧ୍ୟମରେ ସବୁ କିଛି ଜାନୁଛନ୍ ସମସ୍ତେ। ଆମେ ବିଜେଡି ଦଳର ଲୋକ ଯିଏ କରି ସେ ଘର ଘର ମାନଙ୍କୁ ଆମେ ଗୁଞ୍ଜୁ ଭଟ୍ଟାକେ ବି ଯାଇଥିନୁ, ଜୁରାବନ୍ଦ ବି ଯାଇଥିନୁ। ମୁଖ୍ୟମନ୍ତ୍ରୀ କେନେ ଶୁଇଛନ୍ ସେମାନେ? ତାପରେ ଆଦିବାସୀର କାମ କାଣା କରୁଛନ୍? ଆଦିବାସୀର ମୁଖ୍ୟମନ୍ତ୍ରୀ ହେଲେ ତାପରେ ଆମର ଆଦିବାସୀ ମାନଙ୍କର ବହୁତ ଉପକାର ହେବାର କଥା, ସେ ତ ଚୁପ୍ ପଡିଛନ୍।
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖୁଛୁ ଆମର ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ଆମର ଯେନ୍ କନଷ୍ଟିଚୁଏନ୍ସି ଅଛି, ଇନୁ ବହୁତ ଲୋକ, ଅଧିକାଂଶ ସଂଖ୍ୟାରେ ଆଦିବାସୀ ମାନେ ଦାଦନ ଖଟି ଯାଉଛନ୍। କାଣା କହିବେ?
ସେ ଦାଦନ ସମସ୍ୟା କଥା ତାପରେ ଆମର ବିଜେପି ସରକାର ତାପରେ ବନ୍ଦ କର୍ମା, ଲୋକର ସୁବିଧା କର୍ମା। ତାପରେ ଯେତେ ବି ତାପରେ ହିତାଧିକାରୀ ଅଛନ୍, ଯେତେ ବି ତାପରେ ଗରିବ ଶ୍ରେଣୀର ଲୋକମାନଙ୍କୁ, ସେମାନଙ୍କୁ କାମ ଦେମୁ ବୋଇଲେ ଆଜି ପର୍ଯ୍ୟନ୍ତ ତାପରେ MGNREGS ର କାମ କେ ବନ୍ଦ କରିଦେଇଛନ୍। କାହିଁକି ଚାଲୁନି କରବାର? ସେ ଲୋକର କାମ କରବାର ଲାଗି, ତାପରେ ଲୋକର ସୁବିଧା କରବାର ଲାଗି ସେ ତାପରେ ମୁଖ୍ୟମନ୍ତ୍ରୀ ହେଇଛନ୍। ମୁଖ୍ୟମନ୍ତ୍ରୀ ତାପରେ ନେନୁ ଓଡ଼ିଶାବାସୀର ସମସ୍ତଙ୍କର ଯେତେ ବି ତାପରେ ନିକେନୁ ଅଛନ୍, ସବୁ ଯେତେ ହିତାଧିକାରୀ, ଯେତେ ଗରିବ ଶ୍ରେଣୀର ଲୋକମାନେ, ସମସ୍ତଙ୍କୁ ତାପରେ କାମ ଯୋଗେଇ ଦଉଁ। କାମ କରବେ, ଲୋକ ଉପକୃତ ହେବେ। କାମ ନି ମିଳିଲେ ତ ମାଇଗ୍ରେସନ ଯିବେ ନା, ହାଇଦ୍ରାବାଦ ଯିବେ ନା।
ଆଚ୍ଛା, ଆଦିବାସୀ ମାନକେ ଯେନ୍ ପ୍ରକାର ସୁଖ ସୁବିଧା କରବାର କଥା ଆପଣ ନେଇ କରବାର ବୋଲି କହୁଛନ୍, ତ ଆଗାମୀ ଦିନରେ ଆପଣଙ୍କର ଦଳ ପକ୍ଷରୁ କାଣା କଲେ ଇ ମାନଙ୍କର ଠିକ ଠାକ ହେଇପାରବା ବୋଲଛନ୍?
ଆମେ ଯଦି ବି ତାପରେ ଇ ମୁଖ୍ୟମନ୍ତ୍ରୀ ଯଦି ବି ଏ ବିଜଲି ଛାଡ଼ କରାଯାଉ, ଆଉ ତାପରେ ଆମର ଯେ ବୁଢା ବୁଢୀ କେ ଯେନ୍ 3500 ଟଙ୍କା ଲେଖା ଦେମି ବୋଲିକିରି ଭତ୍ତା କହିଥିଲେ, ଆଉ ତାପରେ ନିକେନୁ ଏ ଧାନ କୁଇଣ୍ଟାଲ ତାପରେ 3100 କର୍ମୁ ବୋଲିଥିଲେ, ସେଟା କରାଯାଉ। ନିହେଲେ ଆମେ ରୋଡ ରାସ୍ତାରେ ଆମେ ଷ୍ଟ୍ରାଇକ୍ କର୍ମୁ ଆର୍ ବସମୁ।
ଏ ଧାନ କୁଇଣ୍ଟାଲ ତ 3100 କରିଛୁ ବୋଲି କହୁଛନ୍। ଏ ଧାନ କୁଇଣ୍ଟାଲ
କହିଦେଲେ ହେବା କେ ଆଜ୍ଞା? ତାପରେ ଗୋଟେ କହିଦେଲେ ହେବା କେ? ଯେତେବେଲେ ସୁଭଦ୍ରା ଯୋଜନା ପାରେ କେ ଦେମି 50,000 ବୋଇଲେ, ତାପରେ ମା ମାନଙ୍କୁ 1000 ଟଙ୍କା ଲାଗି ଦେମି ବୋଇଲେ, ତାପରେ ଏନେ ରାସନ କାର୍ଡ 1000 ଟଙ୍କା ଲାଗି ଦେମି ବୋଇଲେ, ବୁଢା ବୁଢୀ କେ ତାପରେ ଏନେ 3500 ଟଙ୍କା ଲେଖା ଦେମି ବୋଇଲେ, ତାପରେ ସେ ବୁଢା ବୁଢୀ କେ ତାପରେ ଏନେ 3500 ଟଙ୍କା, ଯାହାର 80 ବର୍ଷର ଉପରେ ହେଲେ ତାପରେ ଏନେ 3500 ଟଙ୍କା ଲେଖା ଦେମି ବୋଲିକରି ଆଚେନ୍ ଡିକ୍ଲାର କରିଛନ୍। ବାକି ତାପରେ ବୁଢା ବୁଢୀ କହି ଦଉଛନ୍। ଇ ସରକାର ତାପରେ କଲର ଚେଞ୍ଜ କରବାର ସରକାର। ଇ ସରକାର ନାମ ବଦନାମ ନା ଖାଲି ଡାକି ଦଉଛେ। ଇ ସରକାର ଖାଲି ନା ଖାଲି କହି ଦଉଛନ୍। ଇ ସରକାର କେବେ ଦେଇନି ପାରବାର। ଯଦି ବି ତାପରେ ଇ ସରକାର କହିଛନ୍, ଦଉନ୍, ପବ୍ଲିକ କେ ସୁବିଧା ଦଉନ୍ ଆର୍ ପବ୍ଲିକ କେ ଭତ୍ତା ଦଉନ୍, ଲାଇନ ବିଲ୍ ଛାଡ଼ କରୁନ୍। ତାପରେ ଆମର ବୁଢା ବୁଢୀ କେ 3000 ଟଙ୍କା, 3500 ଟଙ୍କା ଭତ୍ତା ଦିଆଯାଉ।
ଆଚ୍ଛା, ଆପଣ ଜଣେ ଆଦିବାସୀ ମହିଳା, କାଣା ଆପଣଙ୍କର ଆଦିବାସୀ ଯେନ୍ ମାନେ ଅଛନ୍, ଆଦିବାସୀ ସଂଗଠନ ଆପଣଙ୍କର ତରଫରୁ ଯେନ୍ ଯେନ୍ ଆଦିବାସୀ ମାନଙ୍କ ଅତ୍ୟାଚାର ହଉଛି, ସେମାନେ କାଣା ମିଶିକିରି ବିରୋଧ କରୁଛନ୍?
ହଁ, ସମସ୍ତେ ତାପରେ ଜଣେ ଝିଅ କେ ଯଦି ବି ଖରାପ ତାପରେ ଜଣେ କରିଛନ୍, ଜଣେ ତାପରେ ନିକେନୁ ସେ ଝିଅ ପ୍ରତି ତାପରେ ନିକେନୁ ଇଟା ଇ ଖରାପ ହେଇଛେ, ବିଷ୍ଠା ଆନିକରି ଖୁଆଇ ଦେଇଛେ ବୋଲେ ସମସ୍ତେ ଝିଅ ଆଦିବାସୀ ମାନେ ଏକଜୁଟ ହେମା, ଏକଜୁଟ ଅଛୁ। ତାର ଘରକେ ଯାଇକରି ତାପରେ ଯଦି ବି ଏଇଟା ଯଦି ବି ନିଏ ନି ଦେଲା ସରକାର ବୋଲେ ଆମେ ଅନଶନରେ ସମସ୍ତେ ଆଦିବାସୀ ବସମୁ।
ଆଚ୍ଛା, ଆଉ ମୁଇଁ ଆର୍ କାଣା ପଚରାବାର କଥା ଯେନ୍ଟା ନି ପଚରି ପାରିଲି କହୁନ୍? ସବୁ ପଚରି ପାରିଲି କି ଆର୍ କେନ୍ଟା ଛାଡ଼ି ହେଲା? ଠିକ ପଚରାଲି?
ହଁ, ଆପଣ ତ ଠିକ ପଚରେଛନ୍। ଆଉ ଇ ସରକାର ଯେନ୍ ବିଜେପି ସରକାର, ମୋହନ ଚରଣ ମାଝୀ କେ ମୋର ଅନୁରୋଧ, ତାପରେ ନିକରୁ ଆଉ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେ ମୋର ଅନୁରୋଧ, ଆଦିବାସୀ ମାନଙ୍କର ଯେତେ ବି ତାପରେ ନିକିନୁ ଅଛେ ନ୍ୟାୟ ତାପରେ ମିଲବାର କଥା ଆଗକେ ତାପରେ ନିକିନୁ ନ୍ୟାୟ ଦିଆଯାଉ। ଆର୍ ଆଦିବାସୀ ମାନଙ୍କର ଯେତେ ବି ତାପରେ ନିକିନୁ ହକ୍ ଅଛେ, ଆମର ହକ୍ ଆମର ହାତକେ ଦଉନ୍। ଏତେ କହିକରି ମୋର ବକ୍ତବ୍ୟ ମୁଁ ଶେଷ କରିଛି।
ଦେଖୁଥିଲେ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅଛନ୍ ମିଥିଲା ମାଝୀ, ସେ କେତେ ଠିକ କହିଲେ ସେଟା ଆପଣ ମାନଙ୍କର ହାତେ। ଯଦି ଆର୍ କାଣା ଥିବା ଯେନ୍ଟା ମୁଇଁ ନେଇ ପଚରାଇ ପାରିଲି, ଆପଣ ମୋର କମେଣ୍ଟରେ ଦେଲେ ଆର୍ ବି ଯାହାକେ ଭେଟମି ବୋଲେ ପଚରାମି। ନମସ୍କାର।